ସଙ୍କଟ ନାଶନ ଗଣେଶାଷ୍ଟକମ୍। ଗଣେଶ ହେଉଛନ୍ତି, ଭଗବାନ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ପଞ୍ଚଦେବତାଙ୍କ ମଧ୍ୟରେ ତାଙ୍କୁ ପ୍ରଥମେ ପୂଜା କରାଯାଏ। କୁହାଯାଇଛି ସେଇ ଶ୍ରୀ ଗଣେଶ ପ୍ରଥମ ପୂଜା ହେଲେ ସବୁ ବିଘ୍ନ କଷ୍ଟ ଦୂର ହୋଇଥାଏ। ସଙ୍କଟନାଶନ ଗଣେଶାଷ୍ଟକମ୍। ପ୍ରଣମ୍ୟ ଶିରସା ଦେବं ଗୌରୀପୁତ୍ର ବିନାୟକं ଭକ୍ତାବାସं ସ୍ମରେत् ନିତ୍ୟं, ଭକ୍ତାବାସं ସ୍ମରେत् ନିତ୍ୟम्, ଆୟୁଃ କାମାର୍ଥ ସିଦ୍ଧୟେ, ଆୟୁଃ କାମାର୍ଥ ସିଦ୍ଧୟେ। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟକम्, ଏକଦନ୍तं ଦ୍ୱିତୀୟକम्, ତୃତୀୟं କୃଷ୍ଣପିଙ୍ଗାକ୍ଷं, ତୃତୀୟं କୃଷ୍ଣପିଙ୍ଗାକ୍ଷं, ଗଜବକ୍ତ୍ରं ଚତୁର୍ଥକम्, ଗଜବକ୍ତ୍ରं ଚତୁର୍ଥକम्, ଲମ୍ବୋଦରं ପଞ୍ଚମं ଚ ଷଷ୍ଠं ବିକଟମେବ ଚ, ଷଷ୍ଠं ବିକଟମେବ ଚ, ସପ୍ତମं ବିଘ୍ନରାଜं ଚ, ସପ୍ତମं ବିଘ୍ନରାଜं ଚ, ଧୂମ୍ରବର୍ଣ୍ଣं ତଥାଷ୍ଟମं, ଧୂମ୍ରବର୍ଣ୍ଣं ତଥାଷ୍ଟମम्, ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକं, ଦଶମं ତୁ ବିନାୟକम्, ଏକାଦଶं ଗଣପତିं, ଏକାଦଶं ଗଣପତିं, ଦ୍ୱାଦଶं ତୁ ଗଜାନନम्, ଦ୍ୱାଦଶं ତୁ ଗଜାନନम्, ଦ୍ୱାଦଶୀତାନି ନାମାନି ତ୍ରିସନ୍ଧ୍ୟାୟं च ପଠେ ନରଃ, ତ୍ରିସନ୍ଧ୍ୟାୟं च ପଠେ ନରଃ, ନ ଚ ବିଘ୍ନଭୟं ତସ୍ୟ, ନ ଚ ବିଘ୍ନଭୟं ତସ୍ୟ, ସର୍ବସିଦ୍ଧିକରं ପ୍ରଭୋ, ସର୍ବସିଦ୍ଧିକରं ପ୍ରଭୋ। ବିଦ୍ୟାର୍ଥୀ ଲଭତେ ବିଦ୍ୟାं, ଧନାର୍ଥୀ ଲଭତେ ଧନम्, ଧନାର୍ଥୀ ଲଭତେ ଧନम्, ପୁତ୍ରାର୍ଥୀ ଲଭତେ ପୁତ୍ରାନ୍ୟର୍ଥୀ ଲଭତେ ଗତିं, ପୁତ୍ରାନ୍ୟର୍ଥୀ ଲଭତେ ଗତିम्। ଜପେଦ୍ ଗଣପତି ସ୍ତୋତ୍ରं, ଜପେଦ୍ ଗଣପତି ସ୍ତୋତ୍ରं, ଷଡ଼ଭର୍ମାସୈः ଫଳं ଲଭେत्, ଷଡ଼ିଭର୍ମାସୈः ଫଳं ଲଭେत्। ସଂବତ୍ସରେଣ ସିଦ୍ଧିं ଚ, ସଂବତ୍ସରେଣ ସିଦ୍ଧିं ଚ, ଲଭତେ ନାତ୍ର ସଂଶୟଃ, ଲଭତେ ନାତ୍ର ସଂଶୟଃ। ଅଷ୍ଟଭ୍ୟୋ ବ୍ରାହ୍ମଣେଭ୍ୟଶ୍ଚ ଲିଖିତ୍ୱା ଯଃ ସମର୍ପୟେत्, ଲିଖିତ୍ୱା ଯଃ ସମର୍ପୟେत्, ତସ୍ୟ ବିଦ୍ୟା ଭବେत् ସର୍ବା, ତସ୍ୟ ବିଦ୍ୟା ଭବେत् ସର୍ବା, ଗଣେଶସ୍ୟ ପ୍ରସାଦତଃ, ଗଣେଶସ୍ୟ प्रसादतः। ॐ गं गणपतये नमः। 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 ॐ गं